ନମସ୍ତୁତେ ମହାମାୟେ ଶ୍ରୀପୀଠେ ସୁରପୂଜିତେ ଶଙ୍ଖଚକ୍ରଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ।
ଏଡ଼େ ଏଡ଼େ ପଦ୍ମ। ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସାଙ୍ଗମାନେ ସମସ୍ତେ? ଆଶା କରୁ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ସାଙ୍ଗମାନେ, ଇଏ ହେଉଛି ଆମର ମଙ୍ଗଳବାର ଦିନର ଭିଡ଼ିଓ। ତ ମଙ୍ଗଳବାର ଦିନଠୁ ହିଁ ଆମର ଗୁରୁବାର ପୂଜା ପାଇଁ ପୁରା ପ୍ରସ୍ତୁତି ଚାଲିଥାଏ। ତ ବିରି ଆଉ ଘିଅ ସବୁ କ'ଣ କ'ଣ ସବୁ କେତେ ସାରା ସାମାନ ପଳେଇ ଆସିଥିଲା। ଇଏ ହେଉଛି ନୂଆ ଚାଉଳ ଆଉ ନୂଆ ବିରି। ତ ଏଇଟା ହେଉଛି ଆମ ତୃତୀୟ ପାଳି ଗୁରୁବାର ପାଇଁ ଚାଲିଛି ମୋର ପ୍ରିପାରେସନ୍। ତ ନୂଆ ଚାଉଳ ଆଉ ନୂଆ ବିରିୟାନୀ, ସେଇଥିରେ ଧାନ ଗୁଡ଼ି ବାଲି ଯାହା ଥିବ ସବୁ ପାଛୁଡ଼ିକିରି ସବୁ ସଫା କରିଦେଉଛି ମୁଁ ଏବେ ସବୁ ବସେଇବା ପାଇଁ, ଗୁରୁବାର ମାଣ ବସିବ ବୋଲି। ତ ଆପଣମାନେ ମଧ୍ୟ କେମିତି କ'ଣ କରୁଛନ୍ତି ମୋତେ ନିଶ୍ଚୟ କମେଣ୍ଟସ୍ କରି କହିବେ ସାଙ୍ଗମାନେ। ତ ଆମର ତ ମଙ୍ଗଳବାର ଦିନଠୁ ଆଣିକି ମୋର ସଫା କରି ରଖିଦେଇଥିଲି। ତାପରେ ଏଇଟା ହେଉଛି ବୁଧବାର ଦିନ ସକାଳର ଭିଡ଼ିଓ। ସବୁ 3 ଦିନ ଯାକର ଭିଡ଼ିଓ ଏଥିରେ ଆଡ଼୍ ହେଇଛି। ବୁଧବାର ଦିନ ସକାଳୁ ପୁରା ଗେରୁ ଫେରୁ ଲିପି, ଅଡ଼ା ଗୁଣି ଲିପି ଧୋଇ, ବିରି ଚାଉଳ ସବୁ ବତୁରେଇ ଦେଇଥିଲି ମୁଁ ସକାଳୁ ପୁରା ରେଡ଼ି କରିଦେଇଥିଲି ସବୁ। ଆଉ ଘର ଦ୍ୱାର ମଙ୍ଗଳବାର ଦିନଠୁ ସବୁ ଧୁଆ ଧୁଇ ହେଇଯାଉଛି ସବୁ, କାହିଁକିନା ବୁଧବାର ଦିନ ଯେଉଁ ଝୋଟି ଚିତା ପଡ଼ିବ ସବୁ, ସେଥିପାଇଁ ହେଲି ସବୁ ମାନେ ଅଡ଼ା ଗୁଣି ସବୁ ଧୁଆ ଲିପା କଲି ବୁଧବାର ଦିନ ସକାଳୁ ସବୁ କରିସାରିଲା ପରେ। ତ ସାଙ୍ଗମାନେ, ସେପଟ ସାଇଡ଼୍ ସବୁ ଦେଖୁଥିବେ, ଅଡ଼ା ଗଣି ଧୁଆ ଲିପା ସବୁ କରିଦେଲି। ଧୁଆ ଲିପା କଲା ପରେ ଘରର ଠାକୁର ଯେଉଁ ପୂଜା ସାମାନ, ଯେଉଁ ଡେଲି ପୂଜା ହେଉଛି ଯେଉଁ, ତ ତାକୁ ଟିକେ ଭଲସେ ପୁରା ମଜା ଧୁଆ କରିକି ପୁରା ଧୁଆ ଧୁଇ କରିକି ତାକୁ ମଧ୍ୟ ସଫା କରି ରଖିଥିଲି। ତ ବୁଧବାର ଦିନଠୁ ଏତେ ସାରା କାମ, ମଙ୍ଗଳବାରଠୁ ତ ପୁରା କାମ ଆରମ୍ଭ ହେଇଯାଉଛି। ତାପରେ ପରିବା ଆଣିଦେଇଥିଲେ ସାର୍, ସବୁ ପରିବା ସବୁ ଅଲଗା କରି ରଖିଥିଲି।
ବବୁଲ ଆଇଛି, ବବୁଲର ସାଙ୍ଗ ଆଇଛି ନାଇଁ କିରେ?
ଶିବା ରେଡ୍ଡି।
ଶିବା ରେଡ୍ଡି, ରେଡ୍ଡି କାଙ୍କର?
ରେଡ୍ଡି କୁଆଡ଼େ ପାତ୍ର।
ପାତ୍ର ତାଙ୍କର ରେ।
ପାତ୍ର ଇଏ ତମର। ଜାଣିନ କି? ମୁଁ କି ଜାଣି ତମ ମୁଁ କି ଜାଣି।
ଏତେ ବର୍ଷ ହେଲାଣି ତୋ ସାଙ୍ଗଟା ଜାଣିପାରୁନୁ?
ଶିବା ରେଡ୍ଡି। ଶିବା ରେଡ୍ଡି।
ଚାଲ।
କଣ ଗେରୁ?
ଗେରୁ ଝୋଟି ପକାଇବା ବାହାରେ। ଆଜି ଗେରୁ, କାଲି ଗୋବର ଲିପି ଦେଇଥିଲୁ। ଫୁଲ ଫୁଟେଇ।
ଇ ଶଳା ମାଙ୍କଡ଼ ଯାଇଲେଣି ଲୋ। ଗୋଟେ ପକ୍ଷୀଟା ଧରିଦେଲେ ନା କଣ? ଏ ଶଳା ପକ୍ଷୀ ପକ୍ଷୀ ଉଡ଼ିଲା ଯେ ମୁଁ ଦେଖୁଛି। ମାଙ୍କଡ଼ ତ ପ୍ରବଳ ଆମର ଏଠି। ଉଡ଼ି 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 ତୋ ଆଡ଼େ କଣ ଆଇବ? ଏ ବାପା ଆଇଲେଣି ନା ମା, ଜଲ୍ଦି ହଉ। ଟିଣ ଧଡ଼ ଧଡ଼ ସାଉଣ୍ଡ ହେଲାଣି, ଜଲ୍ଦି ଆ। ଆବଡ଼ା ଖାବଡ଼ା ବାଙ୍କଡ଼ା ବାଙ୍କଡ଼ା ହେଇଲା ଲୋ। ନା ହେଲେ ସିଧା ଲାଇନଟା ହେଲାଣି। ଏ ଉପରେ ଆଇଲା ଲୋ। ଇ ଶଳା ହାଏ ପଳେଇଲା। ସରିଲା ପରେ ନା ଆଉ କଣ ଅଛି? କୋଉଠି କେତେ ଯାଇଲେଣି ଉପରେ ଉପରେ ବଇଛି। ଆଉ ମୁହଁଟା ମାଡ଼ ହେଇଯାଇଛି।
ତ ସାଙ୍ଗମାନେ, ଆଉ ଦେଖୁଥିବେ ମୁଁ ପୁରା ଗେରୁ ସବୁ ଲିପି ଦେଲିଣି, ପୁରା ଦାଣ୍ଡ ବାରି ସବୁ ଗେରୁ ଲିପିକି ପୁରା କରିଦେଲିଣି। ପୁରା ଗେରୁ ଲିପା ସରିଲା ପରେ ପୁରା ଝୋଟି ଦେବାକୁ ପଳେଇ ଆସିଛି। ମୋ ହାତରେ ତ ଯେଉଁ ଝୋଟି ହେଉଛି କହିବାର ନାହିଁ। ତ ଦେଖୁଥିବେ ସାଙ୍ଗମାନେ, ଭଲ ଲାଗିବ ଯଦି ମୋତେ ନିହାତି କମେଣ୍ଟ କରି କହିବେ କେମିତି ହେଇଛି ମୋ ଝୋଟି। ଆଉ ଏମିତି ବାରିପଟର ସବୁ ଯାକ ଝୋଟି ମୁଁ ଦେଇଦେଇଛି, ଯେମିତି ଆସିଲା ମୁଁ ସେମିତି ଦେଇଦେଉଛି ଗଲା। ସୁନ୍ଦର ଦୃଷ୍ଟି କରନ୍ତୁ କହିବେ। ଆଉ ଝୋଟି ସବୁ ବାରିପଟର ସବୁ ଦେବି, ଦାଣ୍ଡ ପଟର ମଧ୍ୟ। ଦାଣ୍ଡ ପଟର କେତେ ଅଳ୍ପ ଉପର ପିଣ୍ଡା ହେଲା କ'ଣ ଦେଇଛି, ଆଉ ବିକି ସବୁ ଯାକ ଦେଇଥିଲା, ଛୋଟ ବଡ଼ ଝୋଟି ଯାହା ହୋଇଥିଲା। ତ ମୋ ଝୋଟିଟା କେମିତି ଲାଗୁଛି କହିବେ ସାଙ୍ଗମାନେ। ଏମିତି ସବୁ କରିକିରି ପୁରା ବାରି ତ ଗୋବର ଫୋବର ଲିପି ଦେଇଥିଲି ତାପରେ ସବୁ ଗେରୁ ଦେଇଦେଲି, ଝୋଟି ଦେଇଦେଲି, ପୁରା ସୁନ୍ଦର ଦୃଶ୍ୟ, ବଢ଼ିଆ ଲାଗୁଛି ଦେଖିବା ପାଇଁ।
ତ ଗୁରୁବାର ପଳେଇ ଆସିଲେ ନା ଦାଣ୍ଡ ବାରି ଝୋଟି ଚିତାରେ ପୁରା ସୁନ୍ଦର ହେଇଯାଉଛି ପୁରା ଦେଖିବା ପାଇଁ। ତ ଆପଣମାନେ କେମିତି ଝୋଟି ଦେଲେ, କ'ଣ କଲେ, ଗୁରୁବାର ସେଲିବ୍ରେସନ୍ ପୂଜାପୂଜି ସବୁ କେମିତି କଲେ, ମୋ ସାଙ୍ଗେ ନିଶ୍ଚିତ ସେୟାର କରିବା, ମୋତେ ନିଶ୍ଚୟ କମେଣ୍ଟ କରି ଜଣାଇବେ ସାଙ୍ଗମାନେ। ତ ଚାଲନ୍ତୁ ଯା ଦେଖିବା କେମିତି କ'ଣ ସବୁ ଝୋଟି ଚିତା ସବୁ ଦିଆହେଉଛି ଆମ ଘର ସବୁ, ଆଉ ପୂଜାପୂଜି କେମିତି ହେଉଛି ଆଗକୁ ମୁଁ ଦେଖେଇବି। ପୁରା ଭିଡ଼ିଓଟା ନିଶ୍ଚିତ ଭାବେ ଦେଖନ୍ତୁ ନିହାତି ଭାବେ। ଚାଲନ୍ତୁ, ଦେଖୁଥିବେ ମୋ ଲକ୍ଷ୍ମୀ ପାଦ କେମିତି ବନେଇଛି ମୁଁ। ଭଲ ଲାଗୁଛି ନା? ମୋତେ ଆସୁନି, ଆଉ ସେମିତି ଟିକେ ଟିକେ ଚେଷ୍ଟା କରିଛି ବନେଇବା ପାଇଁ ବୋଲି। ଆଉ
ସାଙ୍ଗମାନେ, ବିକି ଦେଇଦେଲା, ଦେଖୁଥିବେ ବଢ଼ିଆ ହେଇଛି ବଡ଼ ଝୋଟି। ଏଡ଼େ ଏଡ଼େ ପଦ୍ମ। ଆହୁରି ପାଣି ଦେ ବୋଲ ଦେ, ବହଳିଆ ହେଉଥିବ ବୋଲେ ଖସୁ ନଥିଲେ ପାଣି ପକା ଦେଲୁ। ଯା, ଯାଉଛି ସଞ୍ଜ ଦେଇକି ଆଇ। ଆହୁରି ମୁଣ୍ଡଳା ଯାଉଛି।
ସାଙ୍ଗମାନେ ଦେଖୁଥିବେ, ସନ୍ଧ୍ୟାବେଳେ ମାନେ ଝୋଟି ସବୁ ଦିଆ ଦେଇ ସରିଲା, ସଞ୍ଜ ଧୂପ ଦେଲି। ସଞ୍ଜ ଧୂପ ଦେଇ ସାରିଲା ପରେ ପଳେଇ ଆସିଲି। ମୁଁ ବିରି ଚାଉଳ ଯେଉଁ ବତୁରେଇଥିଲି ତାକୁ ବଟା ବଟି କଲି। ଆଉ ଏଠି ନୂଆ ଚାଉଳରେ ଗୁରୁବାର ଅଡ଼ା ଗଉଣୀ ପାଖରେ ଝୋଟି ଦେଉଛି, ଦେଖୁଥିବେ। ଅଡ଼ା ଗଉଣୀ ଝୋଟି ଦେଇ ଦେଇକି ରଖିଦେଲେ ସକାଳକୁ ତାକୁ ପୂଜାପୂଜି କରିବା। ତ ଚାଲନ୍ତୁ ଦେଖିବା ସାଙ୍ଗମାନେ, ଦେଖୁଥିବେ କେତେ ବଢ଼ିଆ ଝୋଟି ହେଇଛି, ସୁନ୍ଦର ଦିଶୁଛନ୍ତି ବଢ଼ିଆ ମହାଲକ୍ଷ୍ମୀ ମା। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଏଇଟା ହେଉଛି ଗୁରୁବାର ଦିନ ସକାଳର ଭିଡ଼ିଓ। ଆଉ ସକାଳୁ ସକାଳୁ ମୁଁ ପୁରା ଗାଧେଇ ପାଧେଇ ପୁରା ରେଡ଼ି ହେଇକିରି ପଳେଇ ଆସିଲି। ମାନେ ବାହାରେ ଧୂପ ଦୀପ ଦେଇକିରି ଠାକୁରଙ୍କୁ ଡାକି ଆବାହନ କରିବା ପାଇଁ ପଳେଇ ଆସିଲି। ଆଉ ଚାଲନ୍ତୁ ଦେଖିବା କେମିତି ଧୂପ ଦେଉଛି ଆଉ କେମିତି ପୂଜାପୂଜି ହେଉଛି ସବୁ।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସାଙ୍ଗମାନେ ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ସାଙ୍ଗମାନେ, ଆଜି ହେଉଛି ତୃତୀୟ ପାଳି ମାଣବସା ଗୁରୁବାର। ତ ସେଥିପାଇଁ ମୁଁ ରାତି 3ଟାରୁ ଉଠିକିରି ପୁରା ଦେଖୁଥିବେ ରେଡ଼ି ହେଇଗଲେଣି। ଗାଧୁଆ ପାଧୁଆ ସାରିକିରି ପୁରା ଘର ବାହାର ସବୁ ଧୂପ ଦୀପ ଦେଇକି ଝାଟ ଫଟା କରି ଗୋବର ପାଣି ଛିଞ୍ଚି ସବୁ କାମ ମୋର ସରିଲାଣି। ଆଉ ଏପଟ ସାଇଡ଼୍ ପଳେଇ ଆସିଲିଣି ରୋଷେଇ ପାଇଁ ହେଲେ। ପୁରା ରାତିରେ ଦେଖୁଥିବେ କେମିତି ଝୋଟି ପକେଇଛି ମୁଁ ସବୁ, ଏସବୁ ଛିଞ୍ଚ ଆଉ ଚୁଲି ଉପରେ ଏପଟ ସାଇଡ଼୍ ଫୁଲ ଫୁଲ ଦେଇକିରି ଆଉ ସବୁ ଜିନିଷ ରେଡ଼ି ହେଲାଣି। ଠାକୁର ଘର ସେପଟ ସବୁ ସଫାସଫି ମଧ୍ୟ କରିଦେଲାଣି। ଏତିକି ବାସନ ବାହାର କରୁଛି ମୁଁ। ତ ଫ୍ରେଣ୍ଡ, ଚାଲନ୍ତୁ ଯିବା ଦେଖିବା। ଆଜି ତୃତୀୟ ପାଳି ମାଣବସା ଗୁରୁବାର, ମାନେ ଆମର ନୂଆ ଖିଆ ହେଉଛି। ନୂଆ ଚାଉଳ, ନୂଆ ବିରି, ନୂଆ ଧାନ ସବୁ ବସିବ, ମାଣରେ ବସିବ, ପୂଜା ହେବ। ଆଉ ନୂଆ କ୍ଷୀରି, ନୂଆ ଚାଉଳ ମଧ୍ୟ ସବୁ ଖାଇବେ ସବୁ ଆଜି। ତ ସମସ୍ତେ ନୂଆ ମଧ୍ୟ ପିନ୍ଧିବେ ଆଜି। ତ ସେଥିପାଇଁ ଚାଲନ୍ତୁ ଆଜିର ଭିଡ଼ିଓଟା ଦେଖିବା। ଭଲ ଲାଗିଲେ ନିହାତି ଭାବେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଚାଲନ୍ତୁ ଷ୍ଟାର୍ଟ କରିବା କେମିତି କ'ଣ ରୋଷେଇ ହେଉଛି। 3ଟାରୁ ଉଠିଲି, 5:30 ବାଜିଗଲାଣି। ଖାଲି ବର୍ଷା ପଢ଼ାଇକିରି ମାନେ ଫୁଲ ଥୁଆ ଥୁଇରା ପୁରା ଏଣ୍ଡି ଘରଠୁ ବାହାର ଯେତିକି ସବୁ ଝୋଟି ହେଇଥିଲା ସବୁ ଯାକ ଝୋଟିରେ ସବୁ ଫୁଲ ଦେଇ ଦେଇଗଲି। ଆଉ ବିକି ସବୁ ପାଦ କରି କରି ଯାଇଥିଲା। ଆମେ ସବୁ ଚାଲିଛି ସବୁ ପିଠଉ ସବୁ ରାତିରେ ମୁଁ ବାଟି ଦେଇଥିଲି।
ଇଡ଼ଲି ପାଇଁ ଆଉ ଚିତଉ ଆଉ ପୋଳି ହେବ, ଆଉ ଏଇଟା ବରା ହେବ। ଆଉ କ'ଣ କ'ଣ ସବୁ ଦେଖିବା ଚାଲନ୍ତୁ। ସାଙ୍ଗମାନେ, ସେପଟ ସାଇଡ଼୍ ମଣ୍ଡା ଜନ୍ତୁଣି ବନା ହେଇଗଲା। ଆଉ ଏପଟ ସାଇଡ଼୍ ବସେଇଛି କାକରା ବନାଇବା ପାଇଁ ଚିନି ଆଉ ଲୁଣ ପକେଇ ଆକୁ ଜନ୍ତୁଣି ଦେଇ ବସେଇଛି। ଏପଟ ସାଇଡ଼୍ ଇଡ଼ଲି ହେଇଗଲାଣି, ଇଡ଼ଲି ବସେଇଲି ସିଝିବା ପାଇଁ ହେଲି। ଆଉ ସେପଟ ସାଇଡ଼୍ ଯାଉଛି ମୁଁ ନଡ଼ିଆ ହେଲା କୋରାକୋରି କରିବି, ଆଉ ପରିବା ହେଲା କ'ଣ କଟାକଟି କରିବି, କ'ଣ କରିବି। ଆଉ ଏଇଟା ଦେଖିଲି ସାଙ୍ଗମାନେ, ମୋର ନୂଆ ଶାଢ଼ୀ। କେମିତି ହେଇଛି ସାଙ୍ଗମାନେ, ମୋତେ କମେଣ୍ଟ କରି କହିବେ। ମୋର ନୂଆ କଟନ୍ ଲୁଗାଟା ଏଥର ହ୍ୱାଇଟ୍ କରିନି, ରେଡ଼୍ କରିଦେଇଛି। ଏଥର ରେଡ଼୍କୁ ଟିକେ ଟିକେ ୟେଲୋ ନାହିଁ, ପୁରା ମାଟିଆ କଲର୍ ଟିକେ ବର୍ଡ଼ର ଅଛି ଏଇଟା। ଜନ୍ତୁଣି ସେପଟେ ପାଣି ପାଣି। ସକାଳୁ ସକାଳୁ ଗୋଟେ ପଢ଼ା ଚାଲିଛି ବବୁଲର, ପାନ୍ଦିଆରୁ ଉଠିକିରି। ବିକି ଉଠି ପଡ଼ିଲାଣି, ଟ୍ୟୁସନ୍ ଯିବ ଏବେ। ଖଟଟା ସାଇଜ୍ କରି ଗଲୁ ନ, ସାଇଜ୍ କରି ପଳା। ତାର 6:30କୁ ଟ୍ୟୁସନ୍। ଗୋଟେ ସକାଳୁ ଥଣ୍ଡା ଥଣ୍ଡା ପାଗ ଦେଖନ୍ତୁ। ମୁଁ ସବୁ ଏଣ୍ଡିରେ ସବୁ ଦେଇଦେଇଛି ଫୁଲ ସବୁ, ଲକ୍ଷ୍ମୀ ପାଦ ବିକି ବନେଇଛି। କବାଟ ଖୋଲା ହେଇନି, ଥଣ୍ଡା ଲାଗୁଛି। ମୁଁ ଦୀପ ଦେଇ ଦେଇ ପଳେଇଥିଲି, କବାଟ ଦେଇ ଦେଇଥିଲି ପୁରା। ଆହା, ଶୀତ ଶୀତ ଥଣ୍ଡା ଥଣ୍ଡା କେମିତି ଦୃଶ୍ୟ ସବୁ ବାହାରେ ଦେଖୁଛି ଦୃଶ୍ୟ। ବରୁଣ ଯାଉଛି ଟ୍ୟୁସନକୁ। ବରୁଣ ପଳେଇଲା ଟ୍ୟୁସନକୁ। ସେ ପାଦ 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 ପାଦ, ଲକ୍ଷ୍ମୀ ପାଦ ଚାଲିଛି ଆମର ସବୁ। ହଁ ହଁ, ଯା। ଚିତଉ ହେଇଗଲାଣି ସାଙ୍ଗମାନେ, ରେଡ଼ି। ଏବେ ଗୋଟେ ଇଡ଼ଲି ବାହାରି ପଡ଼ିଲାଣି, ଆଉ ଗୋଟେ ହେବ ନଡ଼ିଆ ପୁର ଦିଆ ଇଡ଼ଲି ବନେଇବି ଏବେ। ଅଳ୍ପ ଅଳ୍ପ ପିଠଉ ଦିଆହେବ, ତା ଉପରେ ଆଉ ଟିକେ ଅଳ୍ପ ନଡ଼ିଆ ପୁର ଦିଆହେବ।
ତ ସାଙ୍ଗମାନେ, ଆଉ ଫାଷ୍ଟ ତ ମୁଁ ରୋଷେଇ ପାଇଁ ହେଲି ପିଠା ସବୁ ଆରମ୍ଭ କରିଦେଇଛି। ପିଠା ସରିଲା ପରେ ଭାତ ରୋଷେଇ କରିବି, ମାନେ ଭାତ ଡାଲି ତରକାରୀ କରିବି। ତ ଏପଟ ସାଇଡ଼୍ ନଡ଼ିଆ ଯେଉଁ କରିଲି, ନଡ଼ିଆ କରିକିରି ନଡ଼ିଆ ତାକୁ ପୁର ପୁରା ଭାଜିଦେଲି। ଭାଜି ସେଥିରେ ଅଳେଇଚ ଗୋଲମରିଚ ଦେଇଦେଲି ଆଉ ଜନ୍ତୁଣି ପକାଇଥିଲି। ଜନ୍ତୁଣିଟା ଟିକେ ଥଣ୍ଡା ହେଇଗଲା। ଟିକେ ଥଣ୍ଡା ହେଇଗଲା ପରେ ମୁଁ ମଣ୍ଡା ପିଠା ପୁରା ଗଢ଼ି ଦେଇଥିଲି। ମଣ୍ଡା ପିଠା ଗଢ଼ିକି ତାକୁ ଏବେ ଇଡ଼ଲି ସିଝାରେ ସିଝେଇବା ପାଇଁ ବସେଇଦେଲି। ଇଏ ଗୋଟେ 5 ମିନିଟ୍ 10 ମିନିଟ୍ ଟିକେ ହାଉ ମାନେ ହେଇଗଲେ ହେଇଯିବ। ତାପରେ ସେପଟ ସାଇଡ଼୍ କାକରା ଜନ୍ତୁଣି ମଧ୍ୟ ଥିଲା, ତାକୁ ମଧ୍ୟ ପୁରା ଚକଡ଼ା ଚକଡ଼ି କରିକିରି କାକରା ଆଉ ଖଜା କରିଦେଇଥିଲି କିଛି। ଆଉ ଏପଟେ ବିରି ଥିଲା, ତ ବିରିରେ କିଛି ବଡ଼ା ମଧ୍ୟ ଛାଣି ଦେଇଥିଲି। ଆଉ ବଡ଼ା, ପୋଳି, ଚିତଉ, ଚକୁଳି ସବୁ ପ୍ରକାର ହେଇଯାଇଥିଲା। ଏବେ ମୁଁ କରିବି ମୁଗ କାନ୍ତି କରିବି ବୋଲି ଭାବି ତ ଫାଷ୍ଟ ଟାଇମ୍। ତ ସକାଳୁ ଆସିଲା ପରେ ଫାଷ୍ଟ ଫାଷ୍ଟ ମୁଗ ଟିକେ ବତୁରେଇ ଦେଇଥିଲି। ତ ଘଣ୍ଟାଟେ 2 ଘଣ୍ଟା ଖଣ୍ଡେ ବତୁରେଇ ଥିବ। ତାପରେ ବତୁରି ତାକୁ ବାଟିଦେଲି ପୁରା ଚିକଣ କରିକି। ବାଟିଦେଲା ପରେ ଯେତିକି ତାଟିଆ ଢ ପାଣି ନେଇଥିଲି ନା, 2 ତାଟିଆ ମୁଗ ପାଇଁ ପାଣି ଆଉ ଅଳ୍ପ ଲୁଣ ଚିନି ଦେଇଥିଲି ତାକୁ ଜନ୍ତିବା ପାଇଁ ହେଲି। ତ ଜନ୍ତି ଦେଲା ପରେ ସେ ପୁରା ଶୁଖିଲା ହେଇଯିବ, ପୁରା ଗାଢ଼ ଯେତେବେଳେ ହେଇଯିବ ତାକୁ ବାହାର କରିଦେଇଥିଲି ଗୋଟେ ବଡ଼ ପ୍ଲେଟ୍କୁ। ବାହାର କରି ତାକୁ ପୁରା ଥଣ୍ଡା କରି ପୁରା ଚାରି ସାଇଡ଼୍ ପୁରା ପତଳା କରି ପୁରା ପ୍ଲେନ୍ କରିଦେବେ। ବେଶୀ ପତଳା ନାହିଁ, ବେଶୀ ମୋଟା ନାହିଁ, ସମାନ ରଖିବେ।
ରଖିଲା ପରେ ତାକୁ ଟିକେ ଥଣ୍ଡା କରିବେ, ପୁରା ଘଣ୍ଟାଟେ କି 2 ଘଣ୍ଟା ଲାଗିବ, ପୁରା ଥଣ୍ଡା ହେବ। ଥଣ୍ଡା ହେବ, ତା ପିସ୍ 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 କାଟିକିରି ତ ଛାଣିବି। ତ କେମିତି ଛାଣୁଛି ମୁଁ ଦେଖେଇବି ଆପଣମାନଙ୍କୁ।
ସାଙ୍ଗମାନେ, ଏପଟେ ରେଡ଼ି ହେଲା ଡାଲି, ଏପଟେ ବସିଛି ଆମର ଖଟା ବା ଆମ୍ବିଳ, ଏପଟେ ଭାତ ବି ହେଇଗଲାଣି, ଖେଚିଡ଼ି, ଏପଟେ ଶାଗ ହେଇଛି, କଞ୍ଚା କଦଳୀ ଭଜା ହେବ, ଘାଣ୍ଟ ତରକାରୀ ହେବ, ପରିବା କଟା ହେଲାଣି। ସମସ୍ତେ ଲାଗି ପଡ଼ିଛନ୍ତି ଆଜି ମାଆଙ୍କ ପୂଜାରେ। ବିକି ତ ବେଶୀ। ସାରଙ୍କ ପରିବା କଟା, ବବୁଲର ପରିବା ଗୋଟା, ଜଣେ ପରିବା କାଟିବାକୁ, ଜଣେ ପରିବା ଗୋଟେବାକୁ। ହଁ, ଚୋପା ଚୋପା ଗୋଟେ ଇଏ ଆଗେ ପରିବା କାଟିବେ, ମୁଁ ବି ପରିବା ବସେଇ ତରକାରୀ କରି।
ଏଇଟା କଣ ବସେଇଥିଲେ ପୁଣି ହେଇଗଲା?
ସେ ଇଣ୍ଡକ୍ସନଟା କ'ଣ କହୁଛି, ତାକୁ ବସେଇ ଦିଏ ଏପଟ ସାଇଡ଼୍ ଆଣିଦି। ଏଇଟା ଆମ ଧାନ ବେଣୀ।
କଣ ପଡୁଛି ଏଇଟା କଣ?
ଏଇଟା କର୍ପୂର କହିଥିଲ ତ କ'ଣ ତ ଶ୍ରୀ କର୍ପୂର ପରା।
10 ନା କଣ?
ନାଇଁ, ସେ 8ଟା ପ୍ୟାକେଟଟା ଦେଇଛି।
କେତେ ନେଲା? 10 ସବୁ ନେଇଯିବ।
ଫୁଲ ସବୁ ଆସିଛି, ଫୁଲ ମାଳ ପୂଜା ହବ। ଏଇଟା ମାଳ ହେଇଯାଇଛି ପରା। ସାଙ୍ଗମାନେ, ସେପଟେ ସାଇଡ଼୍ ସବୁ ମାନେ ଠାକୁର ବସା ବସି ପୂଜା ପୂଜି ସବୁ ହେଇଗଲାଣି, ମାନେ ବାଳ ଭୋଗ ହେଇଗଲାଣି ଠାକୁରଙ୍କର। ଏବେ ଅନ୍ନ ଭୋଗ ପାଇଁ ସବୁ ରୋଷେଇ ହେଇଗଲାଣି। ଖାଲି ମୁଁ କ୍ଷୀରିଟା ଫୁଟେଇବି ଆଉ ସେ ମୁଗ କାନ୍ତିଟା ଛାଣିଦେବି। ଘାଣ୍ଟ ତରକାରୀଟା ବସିଛି, ସିଝିବ। ଏପଟେ ଶାଗ, କଞ୍ଚା କଦଳୀ ଭଜା, ଭାତ, ଡାଲି ସବୁ ଫିନିଶ୍ ହେଇଗଲାଣି। 11ଟା ବେଳୁ ସବୁ ରୋଷେଇ ମୋର ସରିଲାଣି, ଆଉ ଅଧଘଣ୍ଟା ଲାଗିବ। ଆଉ ଏପଟେ ସାଇଡ଼୍ ମହାପ୍ରଭୁ ବସା ହେଇଛି ତ ଗୋକୁଳ ଧୂପ ଲାଗିଛି, ଦେଖୁଥିବେ ପୁରା ଧୂଆଁ ହେଇଛି। ପୁରା ବସି ପଡ଼ିଛନ୍ତି ଘରେ। ଚାଲ ଯିବା। ବାଳ ଭୋଗ ହେଲା ପରେ ଟିକେ ରେଷ୍ଟ ନେବେ ମହାପ୍ରଭୁ, ତାପରେ ଅନ୍ନ ଭୋଜନ କରିବେ। ଆମେ ଯେମିତି ଜଳଖିଆ ଖାଇଲା ପରେ ଟିକେ ରେଷ୍ଟ ନେଉଛେ ନାଇଁ କିରେ? ଶଙ୍ଖୁଡ଼ି ଭୋଗ ହେବ ତାପରେ। ତ ସାଙ୍ଗମାନେ ଦେଖୁଥିବେ, ପିସ୍ ଟାଇମ୍ ଦେଇଛି। ଆଉ ଏପଟ ସାଇଡ଼୍ ଆମର ଘିଅ ଗରମ ହେଇଗଲାଣି। ଟିକେ ଓଲଟିବ ନହେଲେ ସାନ କରିବା ପରେ ଟିକେ ଟିକେ ଆରେ ଦେଖୁଥିବେ, ମୁଗ କାନ୍ତିଟା ଏମିତି ଛଣା ହେଇଛି। ଏପଟ ସାଇଡ଼୍ ବାହାର କରିଦେବେ। ଦେଖୁଥିବେ କେମିତି ହେଇଛି, ମୋତେ କହିବେ ସାଙ୍ଗମାନେ ନିଶ୍ଚୟ କମେଣ୍ଟସ୍ କରିବେ। ନମସ୍ତୁତେ ମହାମାୟେ ଶ୍ରୀପୀଠେ ସୁର ପୂଜିତେ ଶଙ୍ଖଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ନମସ୍ତେ ଗରୁଡ଼ାରୂଢ଼େ କୁଳସୁର ଭୟ।
ହରି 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 ହରି।
ବାମେ ଗୁରୁଭ୍ୟଃ ପରମ ଗୁରୁଭ୍ୟଃ ପରାବର ଗୁରୁଭ୍ୟଃ ପରଷ୍ଟି ଗୁରୁଭ୍ୟଃ ନମଃ। ଦକ୍ଷିଣ ଶାନା ଗୁରୁ ବ୍ରହ୍ମ ନମଃ।
ପୂଜା ବହୁତ ସରିଲା, ସବୁ ଖାଇଲେ। କ'ଣ ହେଇଛି ରେ ଖାଦ୍ୟ ସବୁ?
ଶାନ୍ତି।
ପ୍ରସାଦ।
ଏତେ ଗାଲା ହେଲା ବାହାରୁଛି।
ମହାଲକ୍ଷ୍ମୀଙ୍କ ପ୍ରସାଦ।
କଣ ହେଇଛି? ଭାତ, ଡାଲି, ତରକାରୀ, ଖଟା, ଶାଗ, ପିଠା, କ୍ଷୀରି ସବୁ ହେଇଛି ଆଉ।
ଟେଷ୍ଟଟା କ'ଣ ହେଇଛି ସବୁ ଆଇଟମ୍ ସବୁ?
ଭଲ ହେଇଛି।
ଭଲ ହେଇଛି।
ମହାପ୍ରଭୁ ରାନ୍ଧିଛନ୍ତି ଆଉ।
ସୁସ୍ୱାଦୁ ବ୍ୟଞ୍ଜନ।
ଚାଲ, ମୋ ବ୍ରତଟା ଖାଲି ପଡ଼ିଛି, ବହି ପଡ଼ିଆ।
ଯା ଯା।